ମଙ୍ଗଳମୟ କରିଥାନ୍ତି ବୋଲନ୍ତି ଦେଖବା। ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି ବୋଲନ୍ତି ଦେଖବା। ଜାଣିଛି ତେଣୁକରି ଟିକେ ଆଗକେ ଯିବାକେ ପଡବା। ଶୁଣ ସୁଖ ଜନ କରା ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ। କହ ଶୁଣ ସୁଖ ଜନ କରା ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ। ଆଜ୍ଞା ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଦେଖ ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଆଧୀରେ ଧୀରେ କହୁଛନ୍ତି କୃଷ୍ଣ ଚରିତ ଯେହେ ଶୁଣୁଛନ୍ତି ମାନେ। ଆଜ୍ଞା କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀ ମାନେ ସୁଖ ଜନ ହୋ। ନିତ୍ୟ ପାଇବ ବୈକୁଣ୍ଠ, ନିତ୍ୟ ପାଇବ ବୈକୁଣ୍ଠ ସୁଖ ଜନ ହୋ। ବାବୁରେ, ଆଜ୍ଞା ଜଣେ ପଚାରିଛନ୍ତି 20 ଟଙ୍କା ମୁଦ୍ରା ଦେଇକି ଘରେ ଗୋଟେ 2 ନମ୍ବର ଜିନିଷ ଆସିଗଲା।
ହଁ ହଁ
ଆଜି ଦେଖୁନା କେନ୍ ପ୍ରକାର ଇଞ୍ଜେକ୍ସନ ଯାସି ଯେ।
ହଁ ହଁ।
ବାବୁରେ, ଆଜ୍ଞା ବୋଲେ ତମକୁ କାଇଁ ଜର ହେଇଥିଲା ଆର୍ କେନ୍ ଡକ୍ଟର ଆଇଲେ ଯେ ତମକୁ ଭଲ କରି ବୋଇଲେ?
ହୋଇ ହୋଇ।
ବାବୁରେ, ମତେ କେନ୍ ଜର ହେଇସି ଜାଣିଛୁ?
କାଜଲ
ହେବା ବୋଇଲେ ମତେ ପ୍ରେମ ଜର ହେସି, ନହେଲେ ଅଲଗା ଜର ନାଇଁ ହୁଏ।
ମତେ ବୁଆ ହେଟା ମତେ ପରା ରଡ଼େ ହଉଛେ ଆଜକେ ଦୁଇଥର ତିନିଥର।
ମତେ କାହା ଜର ଆନସି ଜାଣିଛୁ?
କାଟା?
ହେ ରାଧାକେ ମୁଇଁ ଦେଖି ଦେଖିକିରି ହେତା ଜର ମତେ ଆଣି ଯାସି।
ସତେ ମୁଇଁ ସେ ଲେଞ୍ଛିଟିକେ ଦେଖିକି ହେନ୍ତା ହଉଛେ ବୁଆ।
ଏ ବାକେ
ଏ ଜଣେ ମୁଇଁ ନାଇଁ ଜାନା ସେ।
ବାଇରି।
ଓ ହେ ବାରିଟା।
ବାଣ୍ଡି ବୋଲେ ନି ବୁଝନିଟା, ନାରୀ ବୋଲେ ବୁଝସନି।
ଓଏ। ବାରି ବୋଲେ ବୁଝଛ ପୁରା ଜାନିଛେ ମୁଇଁ।
ଜାଣିଛୁ?
ଓଏ।
ବାବରେ, ତାହେଲେ ଆଜ୍ଞାଙ୍କର କଥା ମାନଙ୍କୁ ଟିକେ ଆଗକେ ଯିବାକେ ପଡବା।
ହଁ ହଁ।
ବାବରେ, ଆଜ୍ଞା ପହେଲା ପର୍ଯ୍ୟନ୍ତ ତମେ ଜନ୍ମ କେନ୍ତା କରି ହେଲା ବୋଇଲେ କପି କୁପିଆ ଟିକେ ଯିମା।
ଓ। ହଁ ହଁ।
ଏଇଟା କାଇଁ ଯୁଗ ସଖା?
ଇଟା ହଉଛେ ମୁଇଁ ନି କହିପାରେ।
ବାବରେ, ଏଇଟା ହଉଛି କଳିଯୁଗ। କଳିକେ ଯଦି ଆମେ ଟିକେ ଚୁକମା ବାବରେ, ଧୀର ମନରେ ଟିକେ ଆଗକେ ଜାଣିବା।
ମୁଇଁ ହେ କଥା କହୁଛି।
ବାବରେ, ତାହେଲେ ଆଗକେ ଯିମା।
ଓ। ଯିମା।
ଏଇଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାର ମନୁଆ।
ଓ।
ବାବରେ, ଏଇଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାର ମନୁଆ। ବାବରେ, ଆମେ ଦିନାଚାର କର ଆମେ କୁନୁଆ ହୋ, ବୁଝି ନେଇ ପାର ମନୁଆ।
ଓହୋ।
ଆରେ ମୁଇଁ ମୁଇଁ ବୋଲେ ଟେକିତ ହେଉଛୁ, ଟେକିତ ହେଉଛୁ, ଟେକିତ ହେଉଛୁ। ଦିନେ ବାବରେ, ଦିନେ ସରିଯିବ ଏଇ ସମୟରେ, ବୁଝି ନେଇ ପାର ମନୁଆ। ଏଇଟା ମିଛ ମାୟାର ଦୁନିଆରେ, ବୁଝି ନେଇ ପାର ମନୁଆ। ଦିନ ତାରେ କର ଆମେ କୁନୁଆ ହୋ, ବୁଝି ନେଇ ପାର ମନୁଆ। ଆଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ, କୁଇଲି।
ବାବରେ ଅରୁଣ ଆଜ୍ଞା ଆସି ଦେବେନ୍ଦ୍ର 20 ଟଙ୍କା ମୁଦ୍ରା ପ୍ରସ୍ତୁତ କରିଛନ୍। ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ଥାଉ ବଲନ୍ ଦେଖବାର, ତାଙ୍କର ସପରିବାର ମଙ୍ଗଳମୟ କରି ରଖିଥାନ୍ତି ବଲନ୍ ଦେଖବାର, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି ବଲନ୍ ଦେଖବାର, ଶନିକୂଟ କାଳକୂଟ ଜ୍ୟୋତିକୂଟ ରକ୍ଷା କରନ୍ତୁ ହରି ବଲନ୍ ଦେଖବାର। ସେହି ପ୍ରଭୁ ନାରାୟଣ ବିଷ୍ଣୁ ତାଙ୍କର ସପରିବାର ମଙ୍ଗଳମୟ କରି ରଖିଥାନ୍ତି ବଲନ୍ ଦେଖବାର। ବାବୁରେ, ତେଣୁ ଜଗନ୍ନାଥ ଦାସ କାଣା ଲେଖିଦେଲେ? ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ। ବାବୁରେ, କରି ଜାଣିଲେ ଡର, ନେହେଲେ ଭାର। ବାବୁରେ, ଏଇଟା ହଉଛି ଦଣ୍ଡ। କେତେଟା ଅକ୍ଷର ନେଇକି ଦଣ୍ଡ? ବାବୁରେ, ଦୁଇ ଅକ୍ଷରେ ବିଭକ୍ତ ହେଇଛେ ଦଣ୍ଡ। ଏଇ ଦଣ୍ଡରେ କେଁ କେଁ ଜିନିଷ ଅଛି ବାବୁରେ? ଏଥିରେ ଅଛି ମାଙ୍କର ଶିକ୍ଷା, ବାପା ଶିକ୍ଷା, ନାରୀ ଶିକ୍ଷା, ପୁରୁଷ ଶିକ୍ଷା। ନିଜର ଫ୍ୟାମିଲି ମା ପରିବାର କେନ୍ତା କରି ଚଳସନ୍, ନିଜର ବାପା ମା କେ କେନ୍ତା କରି ମାନସନ୍, ବାବରେ, ହେନ୍ତା ଜିନିଷ ମାନେ ଏଥିରେ ଶିକ୍ଷା ଦେସି।
ଓଇ।
ବୁଝିପାରୁଛୁ?
ହଁ।
ହେଁ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ପିଲା ଚାରେ କର ଲାଗେ ଆମେ କୁନୁଆ।
ହଁ।
କେତେ ଦିନର କୁନୁଆ?
4 ଦିନ।
4 ଦିନ ଆମେ କୁନୁଆ।
ଇଏ 30 ବର୍ଷର ଖତମ।
ବାବରେ, ମିଛ ମାୟା ସଂସାରରେ ଆମେ ସବାଇ ଲାଗ ପଡିକିରି ଘାଟି ହଉଛୁ ଆର କଣ ଦେ।
ହଁ।
ଏ ଯେ ମୋର ଘର ବନେଇଛେ, ତିନ ବିଲ୍ଡିଂ ଘର ହେଟା ହଉଛେ ମୋର।
ହଁ।
ତିନଟା ବୋଲେରୋ ଚଲୁଛେ ମୋର।
ହଁ।
ବାବରେ, 50,000 ଦରମା ପାଇସି ମୋର।
ହଁ।
ଆଇଲା ବେଲେ କାଣା କାଣା ଆଣିଥିବେ ଭାଇ?
ବିଲକୁଲ ନାଇଁ ଆଣିବୁ।
ଗଲା ବେଲେ କାଣା କାଣା ଧରିକିରି ଯିବୁ ଭାଇ? ତ ତୋରଟା କେନାର ହେଲା?
ମୋଟା ନାଇଁ ହୁଏ ବାବୁ।
ବାବରେ, ତେଣୁକରି ଜଗନ୍ନାଥ ଦାସ ପଦଟେ ଲେଖିଦେଲେ, ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଦଣ୍ଡରେ ପଦ ପଦକେ ସୁଧାରସ ନେଇଥିବା, ପଦ ପଦକେ ଅମୃତ ରସ ନେଇଥିବା, ପଦ ପଦକେ ଭାବ ନିୟ ଶିକ୍ଷା ବିଷୟବସ୍ତୁ ନଥାଏ ଗୀତ ନାଇଁ ଲେଖନ ମୋର ଗୁରୁଦେବ। କିଏ ଫେର ଜାଣିଛୁ ବାବରେ? ସାରା ପଶ୍ଚିମ ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ଘରେ ଘରେ ପୁରେ ପୁରେ ମୋବାଇଲରେ ଅନ୍ କଲେ ୟୁଟ୍ୟୁବ ଭାବରେ ବାହାରି ପଡୁଥିବା।
ଓଇ।
ଓଡ଼ିଶା ତ ଛାଡ଼ି ଦେଇ ଓଡ଼ିଶା ବାହାରେ ଯାଇକି ଭାବରେ ଓସାକା, ହାଇଦ୍ରାବାଦ ଆଜ୍ଞା ମାନେ ୟୁଟ୍ୟୁବରେ ଆମକୁ ମାନଙ୍କୁ ଦେଖିଥିବେ। ତା ସଙ୍ଗେ ସଙ୍ଗେ ଦିଲ୍ଲୀ ଦରବାର, ତା ସଙ୍ଗେ ସଙ୍ଗେ ଅଟଳ ସମ୍ମାନ, ତା ସଙ୍ଗେ ସଙ୍ଗେ ଦଣ୍ଡ ମହର୍ଷି ସମ୍ମାନ ପାଇକି। କାହିଁକି? ଆଜ୍ଞା ମାନଙ୍କର ଆଶୀର୍ବାଦ। ଏନ୍ତା ମୋର ମା ମାନେ, ଏନ୍ତା ମୋର ଗୁରୁଜନ ମାନେ, ଏନ୍ତା ଦଣ୍ଡ ଶିକ୍ଷାରେ ଆପଣଙ୍କ ଆଶୀର୍ବାଦ ଅଛି ବୋଲିକି ପଲ୍ଲୀର କଳା ଆଜ୍ଞା ଆଜି ଦିଲ୍ଲୀରେ ପ୍ରବେଶ ହେଇପାରିଛି। ସେଟା ମାନେ କେନ୍ତା ଲୋକ ପାଖରେ ସେ କି ବାବରେ ଭାରତର ମନ୍ତ୍ରୀ, ଭାରତ ଜାଗା ମନ୍ତ୍ରୀ ହେଲା କିଏ ବାବରେ? ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ପାଖରୁ ବାବରେ ଅଟଳ ସମ୍ମାନ ଆୱାର୍ଡ ନେଇକି ଆସନ୍ ଆମର ଦଣ୍ଡ ରତ୍ନ ଏବଂ ଦଣ୍ଡ ମହର୍ଷି ଅଟଳ ସମ୍ମାନ ଗୁରୁଦେବ ବିପିନ ଜାଲ। ତାଙ୍କର ଚରଣ ତଳେ କୋଟି କୋଟି ଦଣ୍ଡବତ।
ହଁ।
ବିନା ଭାବ ଅର୍ଥରେ ଆମର ଗୀତ ନାଇଁ ଯାଏ ରେ ବାପ।